ଯଦି 24 ଘଣ୍ଟା ଭିତରେ କାମ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଅସ୍ତିଆ ପୁଲରେ ଷ୍ଟ୍ରାଇକ୍ ହେବ, କଲେକ୍ଟର ଅଫିସକୁ ଘେରାଉ ହେବ।
ତାହେଲେ ଆମେ ଗାଁ ଲୋକ କି ଖରା ଦିନ ଧୂଳିରେ ରହିପାରିବାନି, ବର୍ଷା ଦିନେ କାଦୁଅରେ ଚାଲି ପାରିବାନି, ପାଣିରେ ବାହାରି ପାରିବାନି।
ଯେତେ କହିଲେ କେହି ବି ଶୁଣିଲେନି, ଆଉ ଅଭିଯୋଗ ପତ୍ର ଦେବା ପରେ ମଧ୍ୟ କେହି ବୁଝିଲେନି। ତେଣୁ ରାସ୍ତାର ଦୁରାବସ୍ଥା ପାଇଁ ଆଜି ଶତାଧିକ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ତଳଠୁ ଉପର ପର୍ଯ୍ୟନ୍ତ ଗ୍ରାମବାସୀମାନେ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ତେଣୁ ଆଜି ଦୀର୍ଘ ସମୟ ଧରି ଉଦଳା ବାରିପଦା ରାଜରାସ୍ତାକୁ ଅବରୋଧ କରିବା ସହ ସ୍ଥାନୀୟ ଅଞ୍ଚଳବାସୀମାନେ ବିକ୍ଷୋଭ କରିଛନ୍ତି। ଫଳରେ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନସ୍ଥ ବାଉଁଶବିଲା ପଞ୍ଚାୟତର ନୁରୁଡିହି ଛକ ନିକଟରେ।
ଆମେ 4 ମାସ ପୂର୍ବରୁ ଗୋଟେ ରାସ୍ତା, ଆମ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମା ହେଇଗଲା। ତ ବିଡ଼ିଓ, ତହସିଲଦାର ପାଖରୁ, ସରପଞ୍ଚ ପାଖକୁ, ସମସ୍ତଙ୍କ ପାଖକୁ ଗଲୁ, କେହି ବି ଆସିଲେ ନାହିଁ। ସରପଞ୍ଚ ତ ମୁହଁରେ ମନା କରିଦେଲେ ଯେ ମୁଁ ସ୍ପଟ୍ ଉପରକୁ ଯିବି ନାହିଁ। ତ ତାପରେ ବି ପୁଣି ଆଉଥରେ ଯାଇକି ଦେଖା କଲୁ, ଆପ୍ଲିକେସନ୍ ଦେଲୁ ପୁଣି ଥରେ, ତଥାପି କିଛି ହେଲା ନାହିଁ। ତାପରେ ବାଧ୍ୟ ହେଇକି ଆମେ ରାସ୍ତା ଉପରକୁ ଆସିଛୁ। ସାର୍, 4 ମାସ ହେଲା ପାଣି ଜମା ହେଇ ରହିଛି। ପାଣି ଯେଉଁ ଦୁର୍ଗନ୍ଧ, ମାଛି, ସେ ପୁଣି ସାର୍ ଡ୍ରେନ୍ ପାଣି, ସେ ବର୍ଷା ପାଣି ବି ନୁହଁ। ତାପରେ ବି କେହି ଆସୁନାହାନ୍ତି। ପୁଣି ଗୋଟେ ସାର୍ ପଲିଟେକ୍ନିକ୍ ରୋଡ଼ ଅଛି, ପୁଣି ସାର୍ ଗୋଟେ ସ୍କୁଲ ତିଆରି ହେଉଛି। ସେ ରୋଡ଼ଟା ସାର୍ ଚାଲିବା ପାଇଁ ବି ଯୋଗ୍ୟ ନୁହଁ। କଲେଜ ପିଲାମାନେ ଯାଉଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, ପଡ଼ି ଯାଉଛନ୍ତି। ସାର୍, ଏଇଠି ଗୋଟେ ରିସେଣ୍ଟଲି ଗୋଟେ ପୁଲଟେ ହେଇଛି। ସେ ପୁଲ ରାସ୍ତା ହେବା ପରେ 4 ବର୍ଷ ପରେ ସେ ପୁଲ, 4 ବର୍ଷ ହେଲାଣି, ସେ ପୁରା ଭାଙ୍ଗି ଯାଇଛି। ସେ ପୁଲ କେହି ଦେଖୁନାହାନ୍ତି। ସେଇ ରାସ୍ତା ଦେଇକି ବାରମ୍ବାର ତହସିଲଦାର ଯାଉଛନ୍ତି, ବିଡ଼ିଓ ଯାଉଛନ୍ତି, କାହାରି ଆଖିରେ ପଡ଼ୁନାହିଁ। ସାଧାରଣ ଜନତା ବାରମ୍ବାର ସେଇଠି ପଡ଼ି ଯାଉଛନ୍ତି। ବାଧ୍ୟ ହେଇକି ଆମେ ଆସିକି ଏଠି ରାସ୍ତା ଅଟକ କରିଛୁ ଯେ ଆମର ଦାବି ହେଉଛି ଆମକୁ ଯଥାଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ, ୱିଥାଉଟ୍ ଆମେ ରାସ୍ତାରୁ ହଟିବୁନି।
ଆସିବା କରିପାରୁନି। ସ୍କୁଲ କଲେଜ ମାନେ 8-10ଟା ସ୍କୁଲ ଅଛି, କଲେଜ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଅଛି। ଗଭର୍ଣ୍ଣମେଣ୍ଟ ଯଦି ସବୁ କିଛି କରିପାରୁଛି, ତାହେଲେ ରାସ୍ତା ଟିକେ ଦେଇପାରୁନି କାହିଁକି?
ତେବେ ଗାଁ ଲୋକଙ୍କର ଅଭିଯୋଗ ଅନୁଯାୟୀ ନୁରୁଡିହି ଛକ ନିକଟରୁ ପଲିଟେକ୍ନିକ୍ କଲେଜ ଦେଇ ଯାଇଥିବା ଏହି ସରକାରୀ ରାସ୍ତାଟି ଗତ 2019 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ଏହି ରାସ୍ତାର ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି। ଏଥିସହିତ ଏହି ଅଞ୍ଚଳରେ ଥିବା ତିନୋଟି ବାଲିଘାଟରୁ ଭାରିଯାନଗୁଡ଼ିକ ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରିବା କାରଣରୁ ନୁରୁଡିହି ଛକଠାରୁ ପଲିଟେକ୍ନିକ୍ କଲେଜ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଲୋକମାନଙ୍କର ଯାତାୟାତ ଓ ଗାଡ଼ି ମଟର ନେଇ ଯିବା ଆସିବାରେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ତେବେ ବର୍ଷା ପୂର୍ବରୁ ମାତ୍ର କେଇ ମାସ ତଳେ ଏହି ରାସ୍ତାର ମରାମତି କାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ଷା ଆସିବା ପରେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏନେଇ ଅଞ୍ଚଳବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ଜିଲ୍ଲାପାଳ, ଏମିତିକି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ବି କେହି ଶୁଣିନଥିଲେ। ଯାହାକୁ ନେଇ ଏହି ରାସ୍ତାରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଦ୍ୱିତୀୟରେ ଆମେ କଲେକ୍ଟର ପାଖକୁ ଗଲେ, ମାନେ ସୁଦାମ ମାରାଣ୍ଡି ପାଖକୁ ଗଲେ, ବିଡ଼ିଓ ପାଖକୁ ଗଲେ, ତହସିଲ ପାଖକୁ ଗଲେ, ଚେୟାରମ୍ୟାନ୍ ପାଖକୁ ଗଲେ, ଜିଲ୍ଲା ପରିଷଦ ପାଖକୁ ବି ଗଲେ। ସମସ୍ତେ ଆସିକି ଦେଖି ଦେଖି ଗଲେ, କିନ୍ତୁ କେହି କିଛି ମାନେ ଡିସାଇଡ଼୍ କରିବାର ନାହିଁ।
ଆଉ ଦୀର୍ଘ 3 ଘଣ୍ଟା ରାସ୍ତାରୋକ କରିବା ପରେ ସ୍ଥାନୀୟ ବିଡ଼ିଓ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳବାସୀଙ୍କ ସହିତ ଘଟଣାସ୍ଥଳକୁ ଚାଲି ଚାଲି ଯାଇ ରାସ୍ତାର ଅବସ୍ଥା ଦେଖିଛନ୍ତି।
ଆମର ଏଇ ରାସ୍ତାଟା କଲେଜ ରାସ୍ତା ଅଛି, ପଲିଟେକ୍ନିକ୍ କଲେଜ ରାସ୍ତା ଅଛି। ଏଠିକାର ମାନେ ଏକଲବ୍ୟ ବି ହେଇଗଲାଣି। ତାପରେ ଆମର ଏପଟେ ଏଜୁକେସନ୍ ଲାଇନ୍ ବି ବଢ଼ିଗଲା। ପିଲାମାନେ ସଦାବେଳେ ଟ୍ୟୁସନ୍ ଫ୍ୟୁସନ୍ ଯିବା ଆସିବା କରୁଛନ୍ତି। ଆମର ଏଇ କେନାଲଟା, ଯେଉଁଟାକି କେନାଲ ରାସ୍ତାଟା ଭାଙ୍ଗିଗଲାଣି। ସେଠି 2-3 ଥର ଛୁଆ ଗୁଡ଼ା ଟ୍ୟୁସନ୍ ଫ୍ୟୁସନ୍ ଯିବା ଆସିବାରେ କଲେଜ ଛୁଆ ବି ପଡ଼ିଗଲେଣି ବହୁତ ଥର ହେଲା। ତାପରେ ପୁଣି ଆମର ବାଇପାସ୍ରେ ଗୋଟେ ଯେଉଁ ଆମର ସାହିଟା ଅଛି, ସେଠି ବି ଡ୍ରେନ୍ ୱେଜ୍ ନାହିଁନି କାମ ହେଲା। ସେଠି ପାଣି ଜମା ହେଇଯାଉଛି। ସେ ସାହିର ଘର ଲୋକମାନେ ସେମାନେ ଆଣ୍ଠିଏ ପାଣିରେ ବାହାରୁଛନ୍ତି। ତେଣୁକରି ଇଏ ଯେଉଁ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ, ଗତ ବର୍ଷ ଆଗ ମାସରେ କରିଥିଲୁ, ବର୍ଷ ଦିନ ହେଇଗଲାଣି। 29 ତାରିଖରେ ହେଇଥିଲା, 29 22ରେ ହେଇଥିଲା। ତେଣୁକରି ସେତେବେଳେ ପ୍ରଶାସନ ଆମକୁ ଲେଖିକି କହିଲେ ଯେ ନା, ଆପଣମାନେ ଏଠି ଷ୍ଟ୍ରାଇକ୍ କରନ୍ତୁ ନାହିଁ, ଆଉ ଆପଣଙ୍କର କାମ ହେଇଯିବ। ତେଣୁକରି ସେମାନେ ଆମକୁ ଗୋଟେ ଲେଖା ବି ଦେଇଥିଲେ। କିନ୍ତୁ ଲେଖା ପାଇଲା ପରେ ବି ବର୍ଷ ଦିନ ହେଇଗଲାଣି, ଆମର ପ୍ରଶାସନର କୌଣସି କାର୍ଯ୍ୟକାରୀ ଆମେ ଦେଖିତେ ପାଇଲୁନି। ତେଣୁକରି ଇଏ ଦ୍ୱିତୀୟ ଥର ଷ୍ଟେପ୍ ଆମେ ନେଲୁ। ଯଦି ଆଜି ମିଡ଼ିଆ ମାଧ୍ୟମରେ ସରକାରକୁ କହିଦେଉଛି, ଯଦି 24 ଘଣ୍ଟା ଭିତରେ କାମ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଅସ୍ତିଆ ଫୁଲରେ ଷ୍ଟ୍ରାଇକ୍ ହେବ, କଲେକ୍ଟର ଅଫିସକୁ ଘେରାଉ ହେବ, ରାଜ୍ୟ ବିରୋଧରେ ତାର ଆମେ ସ୍ଲୋଗାନ ଦେବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।